ସମ୍ଭାବ୍ୟ ବନ୍ୟା ପାଇଁ ରାଜ୍ୟ ସରକାର ହାଇ ଆଲର୍ଟ ଜାରି କରିବା ପରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ କାର୍ଯ୍ୟାଳୟ ଏବଂ ଜଳ ନିକାଶ ଡାକ ବଙ୍ଗଳାରେ ସମ୍ଭାବ୍ୟ ବନ୍ୟାକୁ ନେଇ ଜରୁରୀକାଳୀନ ବୈଠକ ଡାକିଥିଲେ ବିଭାଗୀୟ ଅଧିକାରୀ। ଏଥିରେ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ପରେ ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନେଇ ବନ୍ୟା ପାଇଁ ପ୍ରସ୍ତୁତ ରହିବାକୁ କହିଥିଲେ। ବୈଠକରେ ସମସ୍ତ ବିଭାଗୀୟ ଅଧିକାରୀ ଏବଂ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ।
ଥିଲେ, ସବୁ ଡିପାର୍ଟମେଣ୍ଟ ଅଫିସିଆଲ୍ସ ମାନେ ଉପସ୍ଥିତ ଥିଲେ ଏବଂ ସାର୍ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କେମିତି ବନ୍ୟାକୁ ମୁକାବିଲା କରିବା ପାଇଁ ସମସ୍ତ ଡ୍ରାଏ ଫୁଡ଼କୁ କେମିତି ଆମେ ଆଭେଲେବିଲିଟି ଯେତେ ଅଛି ତାକୁ ଷ୍ଟକ୍ ରଖିବୁ, ଡ୍ରାଏ ଫୁଡ଼୍ ଉଚିତ ପରିମାଣରେ ରଖିବୁ ଏବଂ ପାଣିର ବ୍ୟବସ୍ଥା କରିବା ପାଇଁ ଯେମିତି ହେଲେ ଜିରୋ କାଜୁଆଲିଟି ଆମର ହେବ, ସେଇଟା ଆମର ମୁଖ୍ୟ ଜିନିଷ। ଏବଂ ସାର୍ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ହେଡ଼କ୍ୱାର୍ଟର ଛାଡ଼ି ନ ଯିବା ପାଇଁ।
ଏବଂ ସମ୍ଭାବ୍ୟ ବାତ୍ୟାକୁ, ବନ୍ୟାକୁ କିଭଳି ଭାବରେ ମୁକାବିଲା କରାଯିବ ଏବଂ କେଉଁଠି କେଉଁଠି ଅନସେଫ୍ ରହିଛି, ନଦୀବନ୍ଧ ରହିଛି, ବିପଦ ରହିଛି, ତାକୁ ମଧ୍ୟ ଦେଖିବା ପାଇଁ ବାଲିବସ୍ତା ଇତ୍ୟାଦି ଯୋଗାଡ଼ କରିବା ପାଇଁ ଏ ସବୁର ଆଲୋଚନା ହେଇଛି। ମୁଁ ଭାବୁଛି ସବୁ ଦିଗରୁ ପ୍ରସ୍ତୁତ ରହିଛନ୍ତି ଏବଂ ବନ୍ୟା ପରିସ୍ଥିତି ଯଦି ଉପୁଜେ ତେବେ ତାକୁ ମୁକାବିଲା କରିବା ପାଇଁ ଜନପ୍ରତିନିଧିମାନେ, ସ୍ଥାନୀୟ ଜନସାଧାରଣ ସମସ୍ତେ ବେଶ ଜାଗତିଆର ଅଛନ୍ତି।